ମିଡ଼ିଆ ସାମ୍ନାକୁ ଯିବାକୁ ଏତେ ଜୋଶ ବଢ଼ିଯାଇଛି, ସେମାନେ ଯାହା ଆସି ତାହା କହିବା ଭାରି ଦୁଃଖ ବି ଲାଗୁଛି। ମିଡ଼ିଆ ସାମ୍ନାକୁ ଯିବାକୁ ଏତେ ଜୋଶ ବଢ଼ିଯାଇଛି, ସେମାନେ ଯାହା ଆସି ତାହା କହିବା ଭାରି ଦୁଃଖ ବି ଲାଗୁଛି। ସଞ୍ଜୟ ବଳ ମାଲିକ ସଂଘ ସହିତ କିଛି ତାଙ୍କର ଡିସ୍ପ୍ୟୁଟ୍ ନଥିଲା।
ଆସିଥିଲେ।
ସେ ଆକ୍ଚୁଆଲି ଓମା ସହିତ ଗୋଟେ ଡିସ୍ପ୍ୟୁଟ୍ ଥିଲା। ଓମାବାଲାଙ୍କ ସହିତ ଆମେ ବି କଥା ହେଲୁ, ତାଙ୍କୁ ବି କୁହାଗଲା ଯେ ଗୁରୁମାନଙ୍କୁ ମାନିବା ଦରକାର। ତାଙ୍କୁ ବି ପରାମର୍ଶ ଦେଲୁ ଯେ ଯାଇକି ଗୁରୁଙ୍କ ପାଖରେ ପହଞ୍ଚନ୍ତୁ, ଗୁରୁଙ୍କ ପାଖରେ ତାଙ୍କର କ୍ଷମା ପ୍ରାର୍ଥନା କରନ୍ତୁ, କାହିଁକିନା ଗୁରୁ ହେଉଛନ୍ତି ସବୁ। ଗୁରୁଙ୍କୁ ଅବମାନନା କଲେ ଭଲ ହେବନି। ଆମେ ସମସ୍ତେ ଜନ୍ମ ହେଲା ବେଳେ ବାପା ମା ଆମକୁ ଜନ୍ମ ଦେଇଥିଲେ, ତାପରେ ଆମକୁ ଗୁରୁ ଶିକ୍ଷାଦାନ କରିଥିଲେ। ସେଇଭଳିଆ ତୁମେମାନେ ଆଜି ଗାଡ଼ି ଚଢ଼ୁଛ କିମ୍ବା ଘର ଦ୍ୱାର କରୁଛ, ସବୁ ତାଙ୍କଠୁ।
ଆପଣ କଥା ହେଲେ ସେ କ'ଣ ଉତ୍ତର ଦେଲେ?
ଉତ୍ତର ଦେଲେ ସେ
ଓମାର ପ୍ରେସିଡେଣ୍ଟ ସେକ୍ରେଟାରୀ
ସେ କହିଲେ ଯେ ନିଶ୍ଚିତ ଭାବରେ ଆପଣମାନେ ପଠାନ୍ତୁ, ଯିଏ ଭୁଲ କରିଛି ସିଏ ଆସିବା ଦରକାର।
ନା କ'ଣ ଜିଦ୍ରେ ଅଟଳ ରହୁଛନ୍ତି?
ଜିଦ୍ରେ ଅଟଳ ନାହିଁ। ସେ କହିଲେ, ସେ ଦେଖନ୍ତୁ, ଜଣକୁ ବାଧିଛି, ସେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ମାନିଯିବେ କି?
ଆପଣଙ୍କ ପାଖରେ ହାଜର ହୋଇ ସଞ୍ଜୟ ବଳ କ'ଣ ତଥ୍ୟ ରଖିଲେ?
ସେ ରଖିଲେ ଯେ ମୁଁ ଏମିତି ଭାବପ୍ରବଣ ହେଇ କହିଛି, ମୋ ନାଁରେ ନାଟକ କିଛି ହେଲାନି, 2-4 ବର୍ଷ ହେଲା ମୋତେ ଦର୍ଶକ ବି ଭୁଲିଗଲେଣି, ତେଣୁକରି ମୁଁ ଭାବପ୍ରବଣ ହେଇକି କହିଛି।
ଯେ ଆଜ୍ଞା, ସଞ୍ଜୟ ଭୋଳ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ବା ଟିପ୍ପଣୀ ଦେଇଛନ୍ତି, ଯାତ୍ରା ମାଲିକ ସତ୍ୟ ଜେନା ବି ତ ସମାନ ଢଙ୍ଗରେ ସେ
ସତ୍ୟ ଜେନା ଯାହା କହିଥିଲେ, ତାପରେ ଯାଇକି ଓମା ସହିତ ବସି କଥାବାର୍ତ୍ତା, ଆପଣମାନେ ଜାଣିଥିବେ, ନେକ୍ସଟ ଇଏରେ ମିଟିଂରେ ସେ ସତ୍ୟ ଜେନା ଯାଇଥିଲେ, ବସିକି ତାଙ୍କ ସହିତ ଆଲୋଚନା କରିକି ଆସିଛନ୍ତି। ସେ ସମାଧାନ ହେଇଯାଇଛି।
ପ୍ରତାପ ମହାନ୍ତି?
ପ୍ରତାପ ମହାନ୍ତି ଆସି ମାଲିକ ମାନେ ଭୁଲ ମାଗିଲେ, ମାଲିକମାନଙ୍କ ସମସ୍ତେ ତାଙ୍କର କ୍ଷମା ପ୍ରାର୍ଥନାକୁ ଇଏ କଲେ। ଯାହା ହଉ, ପ୍ରତାପ ମହାନ୍ତି ଭାବପ୍ରବଣ ହେଇ ନରିପଣ୍ଡା ପାଇଁ ଯାହା ଗୁଡ଼ିଏ କହିଥିଲେ ମାଲିକ ସଂଘକୁ, ତା ପାଇଁ କ୍ଷମା ପ୍ରାର୍ଥନା କଲେ।
ନରିପଣ୍ଡା ବିଷୟରେ କିଛି ଆଲୋଚନା ହେଲା କି?
ନରିପଣ୍ଡା ବିଷୟରେ କିଛି ଆଲୋଚନା, ନରିପଣ୍ଡା କେସ୍ ଆକ୍ଚୁଆଲି ଏଇଟା ଜୁଡ଼ିସିଆଲ କେସ୍, ଏଠି ବର୍ତ୍ତମାନ ଆମ ହାତରେ କିଛି ନାହିଁ ଯେ, ତେଣୁକରି ଯାହା ହେବ ଜୁଡ଼ିସିଆଲ ଡିସିସନ୍ ନେବ।
ଆଉ ଯୋଉ ମାମୁନି ଯୋଉ ଛାଡ଼ିକି ଯାତ୍ରା ପାର୍ଟି ପଳେଇ ଆସିଛି?
ମାମୁନି କେସ୍ ଏଠି କିଛି ଆଲୋଚନା ହେଇନି, କାହିଁକିନା ମାମୁନି ଆମକୁ କିଛି କହିନି କି ନାଣ୍ଡୁ ବାବୁ କିଛି କହିନାହିଁ, ତେଣୁ ଏଠି ଆଲୋଚନା କରିବା ଠିକ୍ ହେବ।
ଆଜ୍ଞା, ଗୋଟେ କଥା, ଯାତ୍ରା ମାଲିକଙ୍କ ନାଁରେ ଅଭିଯୋଗ ଆସୁଛି, ଯାତ୍ରା ମାଲିକ ସଂଘ ମାଲିକଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କିନ୍ତୁ କଳାକାର ଯଦି ମୁହଁ ଖୋଲିଲା, କଳାକାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
ନାଇଁ, ଠିକ୍ ଅଛି, ଆପଣ ଯେଉଁ କହୁଛନ୍ତି ମାଲିକ ସଂଘ, ଯେକୌଣସି ମାଲିକ ସଂଘରେ ଧର ଜଣେ ଭୁଲ କରିଛି ବୋଲି କହି, ଭୁଲଟା ପ୍ରମାଣିତ ହେଲେ ସେ ଆମେ ନେବା ନିଷ୍ପତ୍ତି ନା, ପ୍ରମାଣିତ ନହେଲେ କରିପାରିବା କି ତାପରେ କିଛି କାର୍ଯ୍ୟ?
କ୍ଲାରିଫିକେସନ ମାଗିବ।
ହଁ, ମାଲିକ କ୍ଲାରିଫିକେସନ ମାଗୁଛି, ସେ ବି ଯେଉଁଟା ଦେଉଛନ୍ତି ଉଚିତ, ଠିକ୍ ଠାକ୍
ନରିପଣ୍ଡାଙ୍କ ବିଷୟରେ ତ କିଛି ଆପଣ କ୍ଲାରିଫାଇ ନଥିଲା, ମାନେ
ଜୁଡ଼ିସିଆଲ କଥା ହେଲା ଯେତେ ପୋଲିସ ନାଇଁ, ଯେହେତୁ ଏଟା ପୋଲିସ କଥା ହେଲା, ତାପରେ ଆମେ ତଦନ୍ତ କିଛି କଲୁନି।
ପ୍ରମାଣିତ ହେଇନଥିଲା କିଛି।
ଯେହେତୁ ପୋଲିସ କରିବ ତଦନ୍ତ, ଆମେ ମାନେ କ'ଣ କରିବୁ?
ଆଉ କଳାକାର ସଂଘ, ମାଲିକ ସଂଘ ଏକାଠି କୋଉଦିନ ବସିବେ?
କଳାକାର ସେ ଦେଖନ୍ତୁ, କଳାକାର ସଂଘ, ମାଲିକ ସଂଘ, ଏ ଦୁଇଟା ସଂଘ, ସେମାନେ ବାପ ପାଖକୁ ଛୁଆ ଆସିବ। ଆମକୁ ଯଦି ସେମାନେ ବାପା ବୋଲି ମାନୁଥାନ୍ତି, ସେ ସଦାବେଳେ କହୁଛନ୍ତି ସେ ହେଉଛନ୍ତି ଆମ ବାପା, ସେ ନିଶ୍ଚିତ ଭାବରେ ଆମ ପାଖକୁ ଆସିବେ।
ବିଭିନ୍ନ କମ୍ପ୍ଲେନ୍ ଆସୁଛି ଯେ ମାଲିକ ସଂଘ ପଇସା ଦେଇ, ମାଲିକମାନେ ପଇସା ଦେଇପାରୁନାହାନ୍ତି କଳାକାରମାନଙ୍କୁ, ସେ ବିଷୟରେ ମାଲିକ ସଂଘରେ କିଛି ଆଲୋଚନା ହେଉଛି କି?
ନିଶ୍ଚିତ ଭାବରେ ଆଲୋଚନା ହେଇଛି। ଯେଉଁ ଗୋଟେ ଦୁଇଟା ପାର୍ଟିରେ ଅସୁବିଧା ହେଇଥିଲା, ତାଙ୍କୁ ତୁରନ୍ତ ପେମେଣ୍ଟ କରିବା ପାଇଁ ବି ଆମେ ନିର୍ଦ୍ଦେଶ ଦେଇଛୁ। ପ୍ରାୟ କିଛି ପେମେଣ୍ଟ ବି ହେଇଗଲାଣି। ଯେଉଁ ଆଉ ଗୋଟେ ଯେଉଁ ଜଣେ ମାଲିକର ବହୁତ ଅସୁବିଧା ହେଇଛି, ସେ ବର୍ତ୍ତମାନ ଯାତ୍ରା ପାର୍ଟି ବନ୍ଦ କରିଛନ୍ତି, ସେ ବି ତାଙ୍କୁ ଆମେ ଆଲୋଚନା କରୁଛୁ, ଯାହା ବି ବାକିଆ ପଇସା ଅଛି ତାକୁ ପେମେଣ୍ଟ କରନ୍ତୁ।
ସାର୍, କଳାକାର ସଂଘ, ଓମା ସଂଘ, ମାଲିକ ସଂଘ ଏକାଠି ବସିଲେ ସମସ୍ୟାର ସମାଧାନ ହେଇପାରିବ। ଆଉ 5ରୁ 7 ଦିନ ବୋଧେ ଆପଣଙ୍କ ହାତରେ ସମୟ ଅଛି।
ନିଶ୍ଚିତ ସମାଧାନ ହେଇପାରେ। ଓମା ତ ଆସିକି ବସିଲାଣି ଆମ ସାଙ୍ଗରେ।
କେବେ ବସିଥିଲେ?
ଓମା ଆମକୁ ବସିଲାଣି ପ୍ରାୟ 28 ତାରିଖ, ମେ 28 ତାରିଖ ବସିଥିଲେ ଆମ ସାଙ୍ଗରେ।
କାଳିଆବାବୁଙ୍କ ଘରେ ଯୋଉ
କାଳିଆଙ୍କ ଅଫିସରେ ବସିଥିଲେ।
ସାର୍, ସାଧାରଣରେ ଗୋଟେ ଆଲୋଚନା ହେଉଛି ଯେ ମାଲିକମାନେ ଆଉ ଡାଇରେକ୍ଟର ମାନେ ମିଶିକିନି ଟର୍ଚର କରୁଛନ୍ତି କଳାକାରମାନଙ୍କୁ।
ସେମାନେ ବସିସାରିଲେଣି। କେବେ ନୁହେଁ, ଏଇଟା ଭୁଲ କଥା କହୁଛନ୍ତି ଆପଣ। ନିଜେ କହିଲେ କୌଣସି କଳାକାରକୁ ମାଲିକ କିଛି, ମାଲିକ ତ ସବୁ କଳାକାରମାନଙ୍କୁ ସମାନ ଇଏ କରେ। ଯିଏ ଯେତିକି ପାରିବ, ଲୋଡ଼୍ ନେଇପାରିବ, ତାକୁ ଡାଇରେକ୍ଟର ରାଇଟର ଦେବେ। ରାଇଟର ଡାଇରେକ୍ଟର ଚିନ୍ତା କରିବେ ଯେ କେଉଁ ଆର୍ଟିଷ୍ଟ କେଉଁ କେତେ ଲୋଡ଼୍ ଦିଆହେବ। ସେ ତେଣୁ ଡାଇରେକ୍ଟର ରାଇଟର ଅବମାନନା କରିବା କଳାକାରଙ୍କର ଭୁଲ, ବହୁତ ଭୁଲ।
ଆଜ୍ଞା, ମାଲିକ ଆପଣ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ପଇସା ଦିଆଯାଉଛି ଆଡ଼ଭାନ୍ସ, ଯେଉଁ କଳାକାର କାମ କରୁନାହାନ୍ତି ତାଙ୍କୁ କାଢ଼ିଲା ବେଳକୁ ଯେତେବେଳେ ପଇସା ମଗାଯାଉଛି, ମାଲିକକୁ ବଦନାମ କରାଯାଉଛି।
ନିଶ୍ଚିତ ଏଇଟା ଠିକ୍ କଥା କୁହାହେଉଛି ଯେ ମାଲିକମାନେ, ଦେଖନ୍ତୁ, ମାଲିକମାନେ ପଇସା ଦେଇଛନ୍ତି, ସେ କାମ କରିପାରିଲେନି, ଅଧାରୁ ପଳେଇଲେ। ମାଲିକମାନେ ପଇସା ମାଗିବାଟା ଭୁଲ? ଜଣେ କାମ କରିପାରିଲାନି, ପଳେଇଗଲା ଅଧାରୁ, ତାକୁ ପଇସା ମାଗିବା କ'ଣ ଭୁଲ? ଏଇଟା ଠିକ୍ କି ଯଥାର୍ଥ ଏଇଟା? କୌଣସି କାରଣରୁ ଆପଣଙ୍କର ଦେହ ଖରାପ ହେଲା, କହିବେ ଯେ ଯାହାହେଲେ ଦେହ ଖରାପ ହେଲା ମାଲିକ ଦାୟୀ। କିନ୍ତୁ ମାଲିକ କେମିତି ଦାୟୀ ହେବ?
କାଗଜପତ୍ର କିଛି ହଉନାହିଁ କି?
ଆଜ୍ଞା?
କାଗଜପତ୍ର କିଛି ହଉନି?
କାଗଜପତ୍ର ହେଉଛି, ସେଇଟା ଦର୍ଶା ହେଇଛି। ଏଇ ଯେଉଁ ନାଣ୍ଡୁଆ କେସ୍ରେ ଆପଣମାନେ ଦେଖୁଥିବେ, ସେ ଦର୍ଶେଇଛନ୍ତି ବି, ଓକିଲ ନେଇକି ଦର୍ଶେଇଛନ୍ତି। ସେଇଟା ଆପଣମାନେ ଜାଣିଥିବେ, ସେ ମିଡ଼ିଆ ସାମ୍ନାରେ ବି କହିଛନ୍ତି, ଦର୍ଶେଇଛନ୍ତି ଯେ କାଗଜପତ୍ର କ'ଣ ହେଇଥିଲା।
ନାଣ୍ଡୁ କହୁଛି ଆଇନ ବାଟରେ ଯାଉ।
ନା, ନିଶ୍ଚିତ ଆଇନ ଗୋଟେ ଯେହେତୁ ଓକିଲକୁ ଦିଆହେଇଛି, ଓକିଲ ତାଙ୍କର ନିଷ୍ପତ୍ତି ନେବେ, ଜଜମେଣ୍ଟ ଦେବେ।
ନାଇଁ, ଏଇ ଯେଉଁ ବର୍ଷ ଯାତ୍ରା ଋତୁ ସରିବାକୁ ଯାଉଛି, ଆଗାମୀ ଯାତ୍ରା ଋତୁ ଆରମ୍ଭ ହେବ, ବିବାଦ ଭିତରେ ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରି ଫସି ଆସିଲା, କାହାର ଭୁଲ ଏଥିରେ? ମାଲିକଙ୍କର କିଛି ଭୁଲ ନାହିଁ?
ମାଲିକ ଦେଖନ୍ତୁ, ଆଜି ଆପଣମାନେ ମିଡ଼ିଆକୁ ଆଗ କାଳରେ ଏକ ମିଡ଼ିଆ ଥିଲା? ମିଡ଼ିଆ ନଥିଲା।
ଥିଲା।
ନା, ଆଗକାଳରେ ନା, ମାଲିକ ସଂଘ ନଥିଲା, ମିଡ଼ିଆ ସେତେବେଳେ ଥିଲା।
ମାଲିକ ସଂଘ ବି ନଥିଲା।
ଗୋଟେ ମାଲିକ ଆଉ କଳାକାରଙ୍କ ଭିତରେ ଗୋଟେ ସୁସମ୍ପର୍କ ଥିଲା। ଏବେ ଆପଣଙ୍କର ଏବେ ସମସ୍ତଙ୍କର ମିଡ଼ିଆ ସାମ୍ନାକୁ ଯିବାକୁ ଏତେ ଜୋଶ ବଢ଼ିଯାଇଛି, ସେମାନେ ଯାହା ଆସି ତାହା କହିବା, ଭାରି ଦୁଃଖ ବି ଲାଗୁଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.